ହଟିଲା ମତାନ୍ତର, ଆଉ ଝିଅ ପାଇଁ ଏକାଠି ହେଲେ ଐଶ୍ୱର୍ଯ୍ୟା ଅଭିଷେକ। ଗୋଟେ ଷ୍ଟେଜରେ ନଜର ଆସିଲେ ପୁଅ, ବୋହୂ ଆଉ ଶ୍ୱଶୁର, ଯାହାକୁ ଦେଖି ଫ୍ୟାନ୍ସ ହୋଇଗଲେ ଖୁସି। ଧୀରୁଭାଇ ଅମ୍ବାନୀ ସ୍କୁଲରେ ଅଧ୍ୟୟନ କରୁଛନ୍ତି ଅନେକ ବଲିଉଡ ସେଲିବ୍ରିଟିଙ୍କ ପିଲାମାନେ। ଗୁରୁବାର ସ୍କୁଲରେ ବାର୍ଷିକ ଦିବସ ଅବସରରେ ଗ୍ରାଣ୍ଡ ସେଲିବ୍ରେସନ କରାଯାଇଥିଲା। ଏଥିରେ ଅନେକ ସେଲିବ୍ରିଟି ମଧ୍ୟ ସେମାନଙ୍କ ପିଲାଙ୍କ ସହ ଏହି ଉତ୍ସବରେ ସାମିଲ ହୋଇଥିଲେ। ତେବେ ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିଲା ପୁରା ବଚ୍ଚନ ପରିବାର। ଆରାଧ୍ୟା ମଧ୍ୟ ଏହି ବିଦ୍ୟାଳୟରେ ପାଠ ପଢୁଛନ୍ତି। ତେବେ ତାଙ୍କ ସ୍କୁଲର ଆନୁଆଲ ଫଙ୍କସନରେ ସେ ପାର୍ଟିସିପେଟ୍ କରିଥିଲେ, ଆଉ ତାଙ୍କୁ ସାଥ ଦେବାକୁ ଆସିଥିଲେ ପିତା ଅଭିଷେକ ବଚ୍ଚନ, ମା ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଖାଲି ସେତିକି ନୁହେଁ, ଏମିତିକି ଶ୍ୱଶୁର ଅମିତାଭ ବଚ୍ଚନ ମଧ୍ୟ ଉଭୟଙ୍କ ସହ ନଜର ଆସିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କାର୍ଯ୍ୟକ୍ରମ ଶେଷରେ ସମସ୍ତ ଅଭିଭାବକ ଏବଂ ଛାତ୍ରମାନେ ଖୋଲା ମଞ୍ଚରେ ନାଚୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ମଧ୍ୟ ପିଲାମାନଙ୍କ ସହ ବିଭିନ୍ନ ଗୀତରେ ନାଚୁଥିବାର ନଜର ଆସିଥିଲେ। ଏହା ଭିତରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କକୁ ନେଇ ଚାଲିଥିବା ଗୁଜବ ଉପରେ ଏବେ ବ୍ରେକ୍ ଲାଗିଯାଇଛି। ଦୀର୍ଘ ଦିନ ପରେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଏକତ୍ର ହାତ ଧରି ଯାଉଥିବା ଦେଖିବାକୁ ମିଳିଥିଲା। ଏମିତିକି ଅମିତାଭ ବଚ୍ଚନ ମଧ୍ୟ ନାତୁଣୀକୁ ଖୁସି କରିବା ପାଇଁ ଐଶ ଏବଂ ଅଭିଷେକଙ୍କ ସହ ଯୋଗ ଦେଇଥିଲେ। ତେବେ ସ୍କୁଲରେ ବାର୍ଷିକ ଦିବସରେ ଯୋଗ ଦେବା ଅବସରରେ ଅମିତାଭ, ଐଶ୍ୱର୍ଯ୍ୟା, ଅଭିଷେକ ଏକାଠି ନଜର ଆସିଥିଲେ, ଯାହାଫଳରେ ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତେବେ ସ୍କୁଲର ଫଙ୍କସନରେ ଆରାଧ୍ୟା ବଚ୍ଚନ ନାଟକ ପରିବେଷଣ କରୁଥିଲେ। ଏହି ସମୟରେ ମା ଐଶ୍ୱର୍ଯ୍ୟା, ବାପା ଅଭିଷେକ, ଅମିତାଭ ବଚ୍ଚନ ତାଙ୍କୁ ଦେଖି ଉତ୍ସାହିତ ହୋଇଥିଲେ। ତେବେ ଛାଡ଼ପତ୍ର ଗୁଜବ ଏବଂ ମତଭେଦ ଖବର ମଧ୍ୟରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କୁ ଏକାଠି ଦେଖିବା ପରେ ଏବେ ଟ୍ରୋଲ କରିବା ବନ୍ଦ ହୋଇଯାଇଛି। Bureau report, news Odia.